ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ଲିଡର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆଜି ଯେଉଁ ଭିଡ଼ିଓଟି ଆସିଛି, ଭିଡ଼ିଓରେ କେବଳ ଆପଣମାନଙ୍କର ଯେଉଁ ଏହି ଚଳିତ ବର୍ଷ ଯେଉଁମାନେ କି ଆମର ଯେଉଁ ମେଟ୍ରିକ୍ ଏକ୍ଜାମ୍ ଦେଇଥିଲେ, ତାଙ୍କର ରିଜଲ୍ଟଟି କେବେ ପବ୍ଲିଶ ହେବ, ସେହି ବିଷୟରେ କହିବାକୁ ଯାଉଛି। ତ ଫ୍ରେଣ୍ଡସ୍ ମାନେ, ଯେଉଁମାନେ ମେଟ୍ରିକ୍ ଏକ୍ଜାମ୍ ଦେଇଛନ୍ତି, ସେମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଏକ୍ଜାମ୍ ଦେଇ ମଧ୍ୟ ନାହାନ୍ତି, ଆପଣମାନଙ୍କର ସମ୍ପର୍କୀୟମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଆପଣମାନଙ୍କର ରହିଛି ମେଟ୍ରିକ୍ ପରୀକ୍ଷା ଫଳଟି, ଏହା ଆପଣମାନେ ଦେଖିପାରୁଥିବେ, ମେଟ୍ରିକ୍ ପରୀକ୍ଷା ଫଳ 29 ବୋଲି ଏଠାରେ କୁହାଯାଇଛି। ମାନେ ମେଟ୍ରିକ୍ ପରୀକ୍ଷାର ଯେଉଁ ରିଜଲ୍ଟ ଆସିବ, ସେ ରିଜଲ୍ଟଟା 29 ତାରିଖ ସୁଦ୍ଧା ଆସିଯିବାର ସମ୍ଭାବନା ରହିଛି ଏବଂ ଚଳିତ ମାସରେ ଯେଉଁ 29 ତାରିଖ ଆସୁଛି ବା ଜୁନ୍ 29 ତାରିଖରେ ଏହି ରିଜଲ୍ଟ ଆସିବାର ସମ୍ଭାବନା ରହିଛି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠିରେ ଆପଣମାନଙ୍କର ଯେଉଁମାନେ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ବା ମ୍ୟାଟ୍ରିକ୍ ପରୀକ୍ଷା ଦେଇଛନ୍ତି, ଯେଉଁମାନେ ସଂସ୍କୃତରେ ମ୍ୟାଟ୍ରିକ୍ ପଢ଼ୁଥିଲେ, ମାନେ ତାକୁ କ'ଣ କୁହାଯାଏ, ମଧ୍ୟମା, ମଧ୍ୟମାରେ ଯେଉଁମାନେ କ'ଣ ମେଟ୍ରିକ୍ କରୁଛନ୍ତି ଏବଂ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷାର ଯେଉଁ ଫଳ ରହିଛି, ସେ ଫଳ ବା ସେ ରିଜଲ୍ଟଟା 29 ତାରିଖରେ ବାହାରିବାର ସମ୍ଭାବନା ରହିଛି। ଏବଂ ଫ୍ରେଣ୍ଡସ୍, ଏଠାରେ କୁହାଯାଇଛି ଯେ ଯଦି କୌଣସି ପ୍ରକାର ସମ୍ଭାବନା ରୁହେ, ତେବେ ଯାହା ବି ହେଉ ନା କାହିଁକି, ଜୁନ୍ 30 ତାରିଖ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇଯିବ ବୋଲି ସମ୍ପୃକ୍ତ ଅଧିକାରୀ ସୂଚନା ଦେଇଛନ୍ତି। ତ ସେଥିପାଇଁ ଆପଣମାନଙ୍କୁ ଅନୁରୋଧ ଯେ ଫ୍ରେଣ୍ଡସ୍, ଯେଉଁମାନେ ଏହି ରିଜଲ୍ଟ ପାଇଁ ଦେଖିବା ପାଇଁ, ରିଜଲ୍ଟକୁ ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ତେବେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦେଇଥାନ୍ତୁ, ଯାହାଦ୍ୱାରା କି ଆପଣମାନେ ସଠିକ୍ ତଥ୍ୟ ପାଇଯିବେ। କାହିଁକିନା ମୁଁ ସମସ୍ତ ପ୍ରକାର ଏହିପରି ଜବ୍ ରିଲେଟେଡ଼୍ ଏବଂ ଏଜୁକେସନ୍ ରିଲେଟେଡ଼୍ ସମସ୍ତ ଭିଡ଼ିଓକୁ ମୁଁ ଅପଲୋଡ଼ କରିଥାଏ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ଗୋଟିଏ ଆମ ପାଖରେ ଥିଲା, ଆଉ ଗୋଟିଏ ଇନଫର୍ମେସନ୍ ରହିଛି, ଯାହାକି ହେଉଛି ଏବଂ ଏହା ମଧ୍ୟ ଦେଖନ୍ତୁ, ଗୋଟେ ଓଟିଭିର ବା ଓଡ଼ିଶା ଟିଭି ଟେଲିଭିଜନର ଯେଉଁ ଆପଣମାନଙ୍କର ରହିଛି ଗୋଟିଏ ଫୁଟେଜରେ ଥିଲା କ'ଣ ଏଇଟା, ଜୁଲାଇ ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ମେଟ୍ରିକ୍ ରେଜଲ୍ଟ। ଏଠି ମଧ୍ୟ କ'ଣ କୁହାଯାଏ, ଜୁଲାଇର ପ୍ରଥମ ସପ୍ତାହକୁ ପୁଣି ଆଶା କରାଯାଉଛି। ତ ଫ୍ରେଣ୍ଡସ୍ ମାନେ, ଆମେ 29 ତାରିଖରୁ ପାଖାପାଖି କିଛି ଦିନ ମଧ୍ୟରେ ଆମର କ'ଣ ମେଟ୍ରିକ୍ର ରେଜଲ୍ଟ ଆସିଯିବ। ତ ତେଣୁ ଫ୍ରେଣ୍ଡସ୍ ମାନେ, କିପରି ରେଜଲ୍ଟ କିପରି ଦେଖିବେ, ତାପରେ ଆପଣମାନଙ୍କର ଯେଉଁ ରହିଛି ତା'ର ମାର୍କସିଟ୍କୁ କିପରି ଡାଉନଲୋଡ଼୍ କରିବେ, ଏହି ବିଷୟରେ ମୁଁ ସମସ୍ତ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ବୁଝେଇବି ଯେଉଁଦିନ ରେଜଲ୍ଟଟି ପବ୍ଲିଶ ହେବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ, ନମସ୍କାର।